ଓଡ଼ିଶାକୁ ଚଢିଲାଣି କ୍ରିକେଟ ଫିଭର। ସୁପର ସଣ୍ଡେରେ ସୁପର ସୋ। ଆଜି ଭୁବନେଶ୍ବର ଆସିବ ଟିମ ଇଣ୍ଡିଆ। ମେନ ଇନ୍ ବ୍ଲ୍ୟୁ କୁ ଭବ୍ୟ ସ୍ବାଗତ ଜଣାଇବ ଓଡ଼ିଶା। ତା ପୂର୍ବରୁ ସରିଛି ବାରବାଟୀ ମ୍ୟାଚ୍ ପାଇଁ କାରକେଡ୍ ରିହର୍ସାଲ। ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ କଟକ ଷ୍ଟାଡିୟମରେ ପହଞ୍ଚିଥିଲା ଅଭ୍ୟାସ କାରକେଡ୍। ଦୁଇ ଦଳର ଖେଳାଳିଙ୍କ ପାଇଁ ଦୁଇଟି ବସ୍ ଏହି କାରକେଡ୍ରେ ରହିଛି। ଦୁଇ ଡିସିପିଙ୍କ ଉପସ୍ଥିତିରେ ଏହି ଅଭ୍ୟାସ କରାଯାଇଥିଲା। ବିମାନ ବନ୍ଦରରୁ ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମରେ କିଭଳି କଡ଼ା ସୁରକ୍ଷା ବଳୟରେ ଖେଳାଳି ପହଞ୍ଚିବେ, ସେ ନେଇ କାରକେଡ୍ ରିହର୍ସାଲ କରାଯାଇଛି। ତା ସହ ଖେଳାଳି କ'ଣ ଖାଇବେ, କିଭଳି ହୋଟେଲରେ ରହିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କ୍ରିକେଟ ଖେଳାଳିଙ୍କୁ ପରସାଯିବ ଓଡ଼ିଆ ଖାଦ୍ୟ। ମିଲେଟ୍ରୁ ପ୍ରସ୍ତୁତ ମଣ୍ଡା ସହ ଛେନାପୋଡ଼, ଦେଶୀ ଚିକେନ୍ ସାଙ୍ଗକୁ ମାଛ ବେସର। ସକାଳ ଜଳଖିଆ ପାଇଁ ସ୍ପେଶାଲ ଆଇଟମ୍ ମଧ୍ୟ ହୋଇଛି। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଖାଇବା ମେନ୍ୟୁରେ ମିଲେଟ୍ରୁ ପ୍ରସ୍ତୁତ ଆଇଟମକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଡାଇଟିସିଆନଙ୍କ ଡାଇଟ୍ ଚାର୍ଟ ଅନୁସାରେ ଖେଳାଳିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବ। ଖାସ୍ କରି ଦୁଇ ଦେଶର ଖେଳାଳିମାନଙ୍କ ପାଇଁ କନିକାରେ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି। ସ୍ନାକ୍ସ, ଲଞ୍ଚ ଓ ଡିନରରେ ଓଡ଼ିଶାର ଖାଦ୍ୟ କଂସା ପାତ୍ରରେ ପରସାଯିବ। ଜଳଖିଆରେ ଛତୁ, ପନିର ପକୋଡ଼ା ସହ ଭେଜ୍ରେ ସ୍ନାକ୍ସ ରହିବ। ଲଞ୍ଚ ଓ ଡିନରରେ ପଖାଳ, ଦେଶୀ ଚିକେନ୍ ସହ ବିଭିନ୍ନ ପ୍ରକାର ମାଛ ତରକାରୀ, ସାଧା ବେସର, ଡାଲମା ଇତ୍ୟାଦି ବ୍ୟଞ୍ଜନ ରହିଛି। ଦୁଇ ଦେଶର ଖେଳାଳିଙ୍କ ସହ ସପୋର୍ଟ ଷ୍ଟାଫ୍ ଏବଂ ବିସିସିଆଇର କର୍ମକର୍ତ୍ତାଙ୍କ ପାଇଁ ହୋଟେଲରେ ମୋଟ 96ଟି ରୁମ୍ ବୁକ୍ କରାଯାଇଛି। ଆସିବାଠାରୁ ଯିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଅତିଥିମାନଙ୍କ ପାଇଁ ବୁକିଂ ବନ୍ଦ ରହିବ।